4150 ଟଙ୍କାର ଘାଟା ଲାଗିଗଲା, କାହିଁକିନା ପୁରା ଫାଙ୍କା ଫାଙ୍କା ଦାଣ୍ଡା। ଇଲେକ୍ସନ୍ ପାଇଁ ମୋଦି ଏମିତି ଗାଣ୍ଡି ମାଇଲା, ଦେଶଟା ଟାଇଟ୍ ହେବ ହେଲୁ, କାହିଁକିନା ଆମେ ଗାଡ଼ି ହାଣ୍ଡା ବସେଇ ଦେଇକି ଯିବେ ବୋଲିକା ସବକଚଟା ଖାଇବାକୁ ବର୍ତ୍ତମାନ। Hello guys, welcome back to my video. ତ ଆଜି ମୋର NS ସିରିଜ୍ର ଫାର୍ଷ୍ଟ ଦିନ, ଯାହାକି ଆଜି ସୋରୁମ୍କୁ ଯିବ। କ'ଣ ଖର୍ଚ୍ଚ ହେଉଛି ଆଜି ଦେଖାଯିବ, କାହିଁକିନା ଏତେ ଦିନ ହେଲା ମୁଁ ସର୍ଭିସିଂ କରିନଥିଲି। ତ ଆଜି ଫାଇନାଲ୍ ସର୍ଭିସିଂ ହେବ, ଆଗର ଯେଉଁ ଯେତେକ କାମ ଅଛି ସବୁ କରିବି। ତ ଆଜି କ'ଣ କ'ଣ ଖର୍ଚ୍ଚ ହେଉଛି ଆଜି ସବୁ ଭିଡ଼ିଓରେ କହିବି। ତ ପ୍ରଥମେ NSକୁ ନେଇକି ସୋରୁମ୍କୁ ଯିବି। ଫାଇନାଲ୍ ଆମେ ସୋରୁମ୍ରେ ଆସି ପହଞ୍ଚି ଯାଇଥିଲୁ। ତ ପହଞ୍ଚିଲା ପରେ ଦେଖିବାକୁ ପାଉଛି ଗାଡ଼ି ସବୁ ଥୁଆ ହେଇଛି। ମୋ ଗାଡ଼ି ତ ମୁଁ ଥୋଇଦେଲି। ବର୍ତ୍ତମାନ କେତେ ସମୟ ଲାଗିବ ମୁଁ ଜାଣିନି। ତ ଏଠିକି ଆସିଲା ପରେ ଦେଖିବାକୁ ପାଇଲି ଯେ ସୋରୁମ୍ ଏପର୍ଯ୍ୟନ୍ତ ଖୋଲିନି। ତ ଏଠି ଆମର 1 ନମ୍ବର କରିକି ଗାଡ଼ି ଥୋଇ ଦେଇଛୁ। ତ ଗାଡ଼ିର କଷ୍ଟ କ'ଣ ଆଜି ରହୁଛି ତ ଦେଖିବା। ବର୍ତ୍ତମାନ ତ ମୁଁ ଏଠି ବସିକି ଅପେକ୍ଷା କରିବି, କାହିଁକିନା କେତେବେଳେ ନ ଆସିଛନ୍ତି ହେବନି କାମ। ମୁଁ 1 ନମ୍ବର ମୋ ଗାଡ଼ି ମୁଁ ଥୋଇଛି, ସେଠି ଦେଖିପାରୁଥିବ, ମୋ ଗାଡ଼ି ମୁଁ 1 ନମ୍ବରରେ ଥୋଇଛି। ତ ଏତେବେଳେ ସୋରୁମ୍ ବାଲା କିଏ ଆସିନାହାନ୍ତି। ତ ଆସିଲେ ସିନା କାମଟା କ'ଣ ହେବ ଦେଖିବା। ତ ବର୍ତ୍ତମାନ ନମ୍ବରିଂ ବି ହେଇନି, କିଛି ହେଇନି। ବର୍ତ୍ତମାନ ଅପେକ୍ଷା କରିବି। ବର୍ତ୍ତମାନ ଜିନିଷ ଦେଖେଇବି, ସେଇ ପେଟ୍ରୋଲ ପମ୍ପ ପୁରା ଫାଙ୍କା ଫାଙ୍କା ଦାଣ୍ଡା। ଯେତିକି ସବୁ ପେଟ୍ରୋଲ ପମ୍ପ ଫାଙ୍କା ହେଇଗଲାଣି, କାହିଁକିନା ଇଲେକ୍ସନ୍ ପାଇଁ ମୋଦି ଏମିତି ଗାଣ୍ଡି ମାଇଲା, ଯାହାକି ତା ପଇସା ବଢ଼ାଇବା ପାଇଁ, 3 ଟଙ୍କା 4 ଟଙ୍କା ବଢ଼ାଇବା ପାଇଁ ଗାଣ୍ଡି ମାରିଦେଲା। ଆଉ ଏଟାକୁ ପେଟ୍ରୋଲ ପମ୍ପ ଏବେ ଫାଙ୍କା। ଆଉ ଦେଖିବା ତ ଭାଇମାନେ, ମୁଁ କହିଲି କି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ପ୍ରେସର ଟାଇଟ୍ ହେବ, ଆଉ ଇଏ ସବକଚ ନା କ'ଣ କଡ଼କଡ଼ ହେଉଛି ଚେକ୍ ହେବ, ଆଉ ବ୍ରେକ୍ ଫ୍ରେକ୍ ସବୁ ଚେକ୍ ହେବ। ପ୍ରେସର ତ ଏବେ ପଡ଼ିଥିଲା, ଆଉ ସବକଚ ଚେକ୍ ଚାକ୍ ହେବ ଟିକେ। ସେଠି ଦେଖିପାରୁଥା, ଆମ ଭାଇଙ୍କି ତାଙ୍କର ଡିଟେଲ୍ସ ଦେଇଥିଲୁ ଗାଡ଼ିର। ତ ବର୍ତ୍ତମାନ ମୁଁ ଏଠି ଅପେକ୍ଷା କରୁଛି କେତେବେଳେ ଘରକୁ ଗାଡ଼ିର କହିଦେଇକି ମୁଁ ଆଜି ଅପେକ୍ଷା କଲି, କାହିଁକିନା ଭାଇ ଆମର ଡିଟେଲ୍ସ ନେଇଗଲେ ଗାଡ଼ିର, ତ ଆଗ ପଛ ସବୁ। ତ ଆମର କାମଟା ହେବ ସବକଚର ଆଉ ଆଗଟା। ତ କାମ ହେଲା ପରେ ଜଣାପଡ଼ିବ। ବର୍ତ୍ତମାନ ଆମେ ୱେଟିଂ ହଲ୍ରେ ବସିଥିଲୁ, କାହିଁକିନା ଆମେ ଗାଡ଼ି ହ୍ୟାଣ୍ଡ ଓଭର ସେଠି ଦେଇ ଦେଇଥିଲୁ। ଭାଇ ଆମର ଗାଡ଼ି ନେଇଯାଇଥିଲେ ଆଉ ମୁଁ ୱେଟିଂ ହଲ୍ ଆସିକି ଅପେକ୍ଷା କରିଥିଲି। ଯାହାପରେ ହ୍ୟାଣ୍ଡ ଓଭର ଦେଲା ପରେ ଭାଇ ଆମର ଗାଡ଼ି ପୁରା ଖୋଲାଖୋଲି ଆରମ୍ଭ କରିଦେଇଥିଲେ। ମୁଁ ତ ଅପେକ୍ଷା କରିଥିଲି, କାହିଁକିନା ଗାଡ଼ି ବର୍ତ୍ତମାନ ପୁରା ଖୋଲା ହେଇଯାଇଛି। ତ ଗାଡ଼ିର ହାଲତ ପୁରା ଫାଙ୍କା ଫାଙ୍କା। ଏପଟେ ବସିକି ମନ ଦୁଃଖ ଲାଗୁଛି ନା ବିଲ୍ ଉପରେ ବିଲ୍ ବଢ଼ିଲାଣି। ବର୍ତ୍ତମାନ ପାଖକୁ ଯାଇ ଦେଖିଲା ପରେ ଗାଡ଼ି ପୁରା ନଣ୍ଡା କରି ଖୋଲି ଦେଇଛନ୍ତି, ଯାହାକି ରେସର ପଡ଼ିବ ଆଉ ତା ସବକଚର ବେଣ୍ଡ ଅଛି, ସିଏ ବି ଲେଥ୍କୁ ଯିବ। ତ ବର୍ତ୍ତମାନ ଭାଇ ଆମର ଗାଡ଼ି ନେଇକି ଯିବେ ବୋଲିକା ସବକଚରଟା ଲେଥ୍କୁ ନେଇକି ପଳେଇଥିଲେ। ମୁଁ ବାହାରକୁ ଟିକେ ଯାଇଥିଲି, ଯାଇକି ମୋତେ ଗରମ ଭାତ ଟିକେ ଆଇସ୍କ୍ରିମ୍ ତ ଖାଇବାକୁ। ବର୍ତ୍ତମାନ ବାହାରି ଯାଇଥିଲୁ ଆଇସ୍କ୍ରିମ୍ ଖାଇବାକୁ। ତ ଆଇସ୍କ୍ରିମ୍ ଖାଇଦେଇ ଫାଇନାଲ୍ ତ ଗାଡ଼ି ଫିଟିଂ ପୁରା ହେଇଯାଇଛି। ବର୍ତ୍ତମାନ ଗାଡ଼ିର ଏମିତି ଲୁକ୍ କିଛି ହେଲାଣି। ତ ଆଜି ସନ୍ଧ୍ୟାବେଳ ହେବ, ଚକା ଆମର ପଛ ଚକା ପଡ଼ିବ। ଏଠି ବିଲିଂ ଆସିଲା ବେଳକୁ ଟିକେ ଅପେକ୍ଷା କର, ଘଣ୍ଟା ବିଲ୍ ବୋଧେ ପଡ଼ିବ ଲାଗୁଛି। ତ ଫାଇନାଲି ଆମର 4150 ଟଙ୍କାର ଘାଟା ଲାଗିଗଲା, କାହିଁକିନା ରାଜା ସର୍ଭିସିଂ କରିବାକୁ ଆସିଥିଲି, ତାର ସବୁ କାମ ହେଲା, 4500, 4150 ଟଙ୍କା ଲାଗିଲା। ଆଉ ତାକୁ ଆଜି ରାତିରେ ଚକା ପକେଇ ତ ହେଉଛି କ'ଣ ଦେଖିବା। ଫାଇନାଲ୍ ଗାଡ଼ି ଧୋଇବାକୁ ପଳେଇଛି, ଆମ ଭିତରକୁ ପୁରା ଗାଡ଼ି ଧୁଆ ହେଉଛି। ବର୍ତ୍ତମାନ ଆମେ NS ଯାହାକି ରେଡ଼ି କରିଦେଇଛୁ, ଯାହାକି ପଇସା ଆମର ଖର୍ଚ୍ଚ ହେଲା ସମଥିଙ୍ଗ 4150 ଟଙ୍କା। ଆଜି ଗାଡ଼ି ଆମର ରେଡ଼ି ହେଇଛି। ତ ସନ୍ଧ୍ୟାବେଳକୁ ଯିବୁ ଟାୟାର ପକାଇବା ପାଇଁ। ତ ଏଇ ସିରିଜରେ ଆମେ ଖର୍ଚ୍ଚ ହେଲା ଆମର ସେ ରେସର ପଇଲା, ଏଠି ରେସର ପଇଲା, ସବକଚରଟା ଲେଟ୍ ବି ଯାଇଥିଲା। ତ ଏତିକି ସବୁ କାମ ହେଇଛି। ତ ସନ୍ଧ୍ୟାବେଳେ ଆଉ କ'ଣ କାମ ହେବ ସବୁ ଦେଖେଇବି, ତ ଭିଡ଼ିଓକୁ ଏଣ୍ଡ ରୁହନ୍ତୁ। ମାନେ ଏଇ ରୁମ୍ର ଏଇ ବୋର୍ଡ଼ଟା ଖୋଲା ହେବ। ବୋର୍ଡ଼ଟା ମୁଁ ଖୋଲିବି, ଖୋଲିଲା ପରେ ବଲ୍ ଲାଗିବ, ଗାଡ଼ି ରିପେୟାରିଂ ହେବ। ତ ଏଇଟା ଫାଷ୍ଟ, ଏଇ ଫାଷ୍ଟ କାମଟା ମୁଁ କରିବା ଆରମ୍ଭ କଲି। ତାପରେ ଆମେ NSର ଯାହାକି ହ୍ୟାଣ୍ଡେଲ୍, ସାଇଡ଼୍ ହ୍ୟାଣ୍ଡେଲ୍ ରିମୁଭ୍ ହେବ। ତ ବର୍ତ୍ତମାନ ଆମେ ଯିବା ଲାଗିଯିବା କେମିତି।
ତ ଫାଇନାଲ୍ ଲୁକ୍ କିଛି ଏଭଳିଆ ଏବେ ଆସିବ, କାହିଁକିନା ଆମେ NSର ସେ ଦୁଇଟା ସାଇଡ଼୍ ମିରର୍ କାଢ଼ି ଦେଇଛୁ। ତ ସାଇଡ଼୍ ମିରର୍ ଆମେ ଆଣିକି ଏଠିକି ଥୋଇ ଦେଇଛୁ, ଯାହାକି ଆଉ ଇଏ ୟୁଜ୍ ହେବନି। ତ ଗାଡ଼ି ଆଜି ଏତିକି କାମ। ତ କାଲି ଭାବୁଛି ଚକା ଚେଞ୍ଜ କରି ଆଜି ସନ୍ଧ୍ୟା ଭିତରେ ହେବ ଯଦି ଚେଞ୍ଜ ହେବ, ନହେଲେ କାଲି ଚେଞ୍ଜ ହେବ। ତ ଦେଖିବା ଆଜି କ'ଣ ହେଉଛି।
ବର୍ତ୍ତମାନ ଦେଖୁଥିବ, ଆମ ଠାକୁର ଘରକୁ ପୁରା ଏଇଭଳିଆ କିଛି ସଜା ହେଇଯାଇଛି। ଆମ ଠାକୁରଙ୍କୁ ସବୁ ଏମିତି ବସା ହେଇଯାଇଛି। ତ ବର୍ତ୍ତମାନ ଠାକୁରଙ୍କ ଘରକୁ ପୁରା ରେଡ଼ି କରିଦେଲୁ। ତ ମୁଁ ସେପଟେ ଗାଡ଼ି ସଜେଇଲା ପରେ ଆସିଲି। ଲାଷ୍ଟ କାମ କ'ଣ ଥିଲା ଆମ ଠାକୁରଙ୍କୁ ସଜେଇବା। ତ କେମିତି ଲାଗୁଛି? ଭଲ ଲାଗୁଥିବ।